ପଂଚାୟତ ନିର୍ବାଚନକୁ ନେଇ ଉଠୁଛି ପଡୁଛି ଗାଁ ଦାଣ୍ଡ। ଘରକୁ ଘର ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ନିର୍ବାଚନରେ ମହିଳା ଭୋଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବାରୁ ସେମାନଙ୍କ ସମର୍ଥନ ହାସଲ କରିବା ପାଇଁ ପ୍ରାର୍ଥୀମାନେ ଉଦ୍ୟମ ଚଳାଇଛନ୍ତି। ଏଥର ନିର୍ବାଚନକୁ ନେଇ ମହିଳାଙ୍କର ମୁଡ୍ କ'ଣ ରହିଛି, ଏନେଇ କଟକ ଜିଲ୍ଲାର ସାଲେପୁରରେ କିଛି ମହିଳା ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି।
ଆମେ ବର୍ତ୍ତମାନ ଚମ୍ପତି ଗ୍ରାମ ପଞ୍ଚାୟତରେ ଅଛୁ, କଟକ ଜିଲ୍ଲା ସାଲେପୁର ବ୍ଲକର ଏ ଗ୍ରାମ ପଞ୍ଚାୟତ। ମହିଳାମାନେ କିଛି ଅଛନ୍ତି ଆମ ସହିତ, ସାଧାରଣ ଭୋଟର ସେମାନେ। ଆଲୋଚନା କରିବା ଏ ନିର୍ବାଚନୀ ବାତାବରଣକୁ ସେମାନେ କେମିତି ଦେଖୁଛନ୍ତି। ମ୍ୟାଡାମ, ପ୍ରାର୍ଥୀ ତ ଆସିଲେଣି, ପ୍ରଚାର ବି ଜୋରଦାର ହେଲାଣି। ମହିଳାମାନଙ୍କ ସ୍ଥିତି କଥା ଯଦି କହିବା, ଆପଣଙ୍କର ପୂର୍ବରୁ ମହିଳାମାନେ ଯେଉଁଭଳି ଅବସ୍ଥାରେ ଥିଲେ, ମାନସିକ ସ୍ଥିତି ଥିଲା, ସେଥିରେ ସୁଧାର ଆସିଛି ନା ଆପଣ ଏବେ ବି ସେ 20 ବର୍ଷ ତଳର ମହିଳା ଅଛନ୍ତି?
ବହୁତ ସୁଧାର ଆସିଛି ଏବଂ ଆମେ ନିଜକୁ ନିଜ ଆମେ ସ୍ୱାବଲମ୍ବୀ ହେଇପାରିଲୁଣି। ଆମେ କୌଣସି କଥାରେ ଆମ ନିଜ ଜଜମେଣ୍ଟ ଆମେ ନିଜେ ଦେଇପାରୁଛୁ। ଆମର କୌଣସି ସେମିତି ରେଷ୍ଟ୍ରିକ୍ସନ ନାହିଁ। ଆମ ଅଧିକାର ଆମେ ନିଜେ ସାବ୍ୟସ୍ତ କରିପାରୁଛୁ।
ଏ ଯୋଉ ପ୍ରାର୍ଥୀମାନେ ଆସିଛନ୍ତି, ତା ଭିତରୁ ଆପଣ ଜଜ୍ କରିପାରୁଛନ୍ତି ତ କୋଉ ପ୍ରାର୍ଥୀ ଭଲ, କୋଉ ପ୍ରାର୍ଥୀ ଠକିବନି, କିଏ ପ୍ରତିଶ୍ରୁତି ରକ୍ଷା କରିପାରିବ, ନିଜେ ଜଜ୍ କରିପାରୁଛନ୍ତି ନା ଆପଣ ଅନ୍ୟ ଉପରେ ନିର୍ଭର କରୁଛନ୍ତି ଯେ ସିଏ କହିଲେ ଆମେ ଏ ପ୍ରାର୍ଥୀରକୁ ଜଜ୍ କରିବୁ?
ନା, ଆମେ ଆମର ନିଜ ପ୍ରାର୍ଥୀ ନିଜେ ଚୟନ କରିପାରୁଛୁ। ଆମର ସେତିକି ଯୋଗ୍ୟତା ଅଛି। ଆମେ ଜାଣିପାରୁଛୁ କିଏ ଭଲ କିଏ ମନ୍ଦ। ଆମର କିଏ ଆଶା ପୂରଣ କରିପାରିବ, ଆମ ଗାଁ ମାଟିରେ କିଏ ଉନ୍ନତି କରିପାରିବ, ଆମେ ସେମାନେ ସେଇ ପ୍ରାର୍ଥୀ ଚୟନ କରିକି ନିଜେ ଭୋଟ ଦେଇପାରୁଛୁ।
ଯେତେ ଲୋକ ଆସିଲେ କଣ ହେଲା, ଆମେ ନିଜେ ଷ୍ଟ୍ରଙ୍ଗ କରିଛୁ, ଆମେ ଯାହାକୁ ଇଚ୍ଛା ହବ ଆମେ ଦବୁ, ସେଇଟା ନାହିଁ। କିନ୍ତୁ ଆମର ଯୋଉଟା ଯିଏ ଆମର ଇଏ କରିପାରିବ, ଆମେ ସେଇଆକୁ ଦବୁ।
ଲୋକ ଚିହ୍ନିବେ କେମିତି? ଏତେ ଏତେ ଲୋକ ଭିତରେ ଭଲ ଲୋକ ଚିହ୍ନିବେ କେମିତି?
ସେମିତି ସେ ଘରକୁ ଆସୁଛନ୍ତି, ଆମେ ଜାଣିପାରିବୁନୁ କୋଉ ଲୋକ କଣ କେମିତି। ଆମେ ସେ ଭାବିଚିନ୍ତି ନିଜେ ନିଜେ ଷ୍ଟ୍ରଙ୍ଗ କରୁଛୁ, ବୁଲୁଛୁ ବାହାରେ ନା, ଆମେ ଏସଏସ୍ ଗ୍ରୁପ କରୁଛୁ, ଚାରିଆଡେ ବୁଲୁଛୁ, ଜାଣୁଛୁ ସବୁ ସଂସ୍ଥା ଜାଣିକି ନା ଆମେ ସେ ଯାହାକୁ ଇଏ କରୁ ସେ ଦବୁ। ଆଉ
ନାଇଁ, ଆମେ ଆମ ନିଜର ନିଜତ୍ୱ ଆମର ଅଛି, ଆମେ ଆମ ନିଜ ଅନୁସାରେ ପ୍ରାର୍ଥୀ ଚୟନ କରିପାରିବୁ। ଆମର ସେତିକି ମ୍ୟାଚୁରିଟି ହେଲାଣି ଯେ ଆମେ ଅନ୍ୟମାନଙ୍କ ସହାୟତାରେ ଆମେ ଚୟନ କରିବାକୁ ଚାହୁଁନାହୁଁ। ନିଜେ ବି ଜାଣୁଛୁ ଲୋକ କେମିତି କଣ, ଆମେ ଲୋକଙ୍କୁ ବାହାର ଲୋକଙ୍କ ସହିତ ମିଶୁଛୁ, ଜାଣୁଛୁ, ଯୋଉଟା କି ଆମେ ଜାଣିପାରିବୁ ଯେ କୋଉ ପ୍ରାର୍ଥୀ କେମିତି। ତ ଆମେ ନିଜେ ଚୟନ କରିବାକୁ ଇଚ୍ଛା କରିବୁ, ଆମେ ନା କି ବାପା ମାଙ୍କ ଫୋର୍ସ କରିବାକୁ ଚାହିଁବୁ। ଆମେମାନେ ଏଜୁକେଟେଡ ଲୋକ, ତ ଆମେ ନିଶ୍ଚୟ ଜାଣିପାରିବୁ କୋଉ ଲୋକ ତାଙ୍କ ଚାଲି ଚଳନ କଥାବାର୍ତ୍ତା ଆମେ।
ପୂର୍ବରୁ ଆପଣ ଯେତେବେଳେ ସାନ ପିଲା ଥିଲେ, ସେତେବେଳେ ଦେଖୁଥିଲେ, ଯେତେବେଳେ ଇଲେକ୍ସନ ଆସୁଥିଲା, ଆପଣ ମା କିମ୍ବା ବଡ ମା ମାନେ ସେମାନେ ବାପା ମାନଙ୍କୁ ପଚାରୁଥିଲେ, ବଡ ବାପାଙ୍କୁ ପଚାରୁଥିଲେ ଯେ କାହାକୁ ଭୋଟ ଦେବୁ। ସେ ସ୍ଥିତି କଣ ଥିଲା, ଏବେକା ସ୍ଥିତି କଣ ଅଛି?
ସେବେ ସେମାନେ ନାରୀମାନେ ଭିତରେ ରହୁଥିଲେ ଘର ଭିତରେ, ସେମାନଙ୍କୁ ଏତେ ମାନେ ମିଳୁନଥିଲା ଯେ ସେମାନେ ବାହାରକୁ ଆସିକି ତାଙ୍କର ନିଜ ତ ଜାହିର କରିପାରିବେ କି ସେମାନେ କୌଣସି ଜିନିଷ ଯାଇ ବାହାରେ କରିପାରିବେ।
ଧନ୍ୟବାଦ। ଶୁଣୁଥିଲେ ସୁନ୍ଦର ପ୍ରତିକ୍ରିୟା। ପୂର୍ବ ଭଳି ମହିଳାମାନଙ୍କର ଭିତରେ ଯୋଉ ଆତ୍ମବିଶ୍ୱାସ ତ ଥିଲା, କିନ୍ତୁ ଆତ୍ମବିଶ୍ୱାସକୁ ପରିପ୍ରକାଶ କରିବା ଲାଗି ଯୋଉ ମାଧ୍ୟମ ଦରକାର ତାହା ନଥିଲା। କିନ୍ତୁ ବର୍ତ୍ତମାନ ସୋସାଇଟିରେ ଅନେକ ପରିବର୍ତ୍ତନ ଆସିଛି ଏବଂ ଶୁଣିଲେ ବିଭିନ୍ନ ବର୍ଗ ଏବଂ ବୟସର ମହିଳାମାନଙ୍କ ଭିତରେ କେତେ ଆତ୍ମବିଶ୍ୱାସ ରହିଛି ଏବଂ ସେମାନେ ଏଣିକି ପ୍ରାର୍ଥୀ ଚୟନ ନିଜ ହିସାବରେ କରିବେ, ନା କି ଘରର କୌଣସି ପୁରୁଷ ସଦସ୍ୟଙ୍କ ଉପରେ ସେ ଦାୟିତ୍ୱ ସେମାନେ ନ୍ୟସ୍ତ କରିବାକୁ ଯାଉଛନ୍ତି, ନିଜେ ହିଁ ପ୍ରାର୍ଥୀ ଚୟନ କରିବେ। କଟକ ସାଲେପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା।